ନମସ୍କାର, ଆଜି ଚାଲନ୍ତୁ ଆମେ ଆଉ ଗୋଟେ ଟାଇପ୍ର ଲଡ଼ୁ ତିଆରି କରିବା। ଲଡ଼ୁର ରେସିପି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଅଛି, ଆଉ ଇଏ ଆଉ ଗୋଟେ ନୂଆ ପ୍ରକାର ଲଡ଼ୁ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଇଜି ୱେରେ ବହୁତ ବଢ଼ିଆ ଲଡ଼ୁ ଆପଣଙ୍କ ଘରେ ପ୍ରସ୍ତୁତ କରିପାରିବେ। ଯଦି ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଚାଲନ୍ତୁ ପ୍ରୋସେସ୍ କରିବା। ଏଇଠି ଗୋଟେ କପ୍ ନେଇଛି ଚିନି। ସେଇ ଚିନିକୁ ଆମେ ଏବେ ବ୍ଲେଣ୍ଡିଂ ଜାର୍ ଭିତରେ ପକାଇ ନେବା ଆଉ ଏହାକୁ ଏବେ ପିସିକି ରଖିନେବା, ପାଉଡ଼ର କରିବା ଆଉ ରଖିନେବା ଅଲଗା। ତାପରେ ଦେଖନ୍ତୁ, ଏଇ ହେଉଛି ରୋଷ୍ଟେଡ଼ ଚଣା। ଆପଣମାନେ ଯେତେ ଚଣା ଦରକାର ସେତିକି ହିସାବରେ ଆପଣ ଟିକେ ପାଉଡ଼ର କରି ରଖିଦେବେ। ଯଦି ବଳିଯିବ ତାକୁ ବି ଆପଣ ୟୁଜ୍ କରିପାରିବେ। ତାପରେ ଚାଲନ୍ତୁ, ମୁଁ ଏ ପାଉଡ଼ର କରିକି ରଖିନେଲି। ଯେତିକି ପାଉଡ଼ର ଆପଣ ବନେଇଥିବେ, ଯଦି ବଳି ଯାଉଛି ତାହେଲେ ଆପଣମାନେ ଏହାକୁ ସତୁ ରୂପରେ ପରଟା ବି କରିକି ଖାଇପାରିବେ। ଚାଲନ୍ତୁ, ୟାକୁ ବି ପାଉଡ଼ର କରିନେଲେ। ଏବେ ପ୍ୟାନ୍ ଗରମ କରିନେବା। ମୋ ପାଖରେ ଯେତିକି ନଟ୍ସ ସବୁ ଅଛି, ଡ୍ରାଏ ଫ୍ରୁଟ୍ସ, ମୁଁ ତାକୁ ଟିକେ ଟିକେ ହାଲକା ଭାବରେ ଏବେ ଭାଜି ନେବି। ଦେଖନ୍ତୁ, ମୋ ପାଖରେ ଟିକେ ପମ୍ପକିନ୍ ସିଡ଼୍, ଆଲମଣ୍ଡ, କାଜୁ, ମେଲନ୍ ସିଡ଼୍ ଥିଲେ ତାକୁ ବି ଆପଣମାନେ ପକାଇ ନିଅନ୍ତୁ। ଯେତିକି ଅଛି, ଯେତିକି ଜିନିଷ ସେତିକି ପକାଇକି ଏବେ ହାଲକା ଭାବରେ ଆମେ ଏହାକୁ ଭାଜିବା, ରୋଷ୍ଟ କରିବା। ଯେମିତିକି ପମ୍ପକିନ୍ ସିଡ଼୍ ଟିକେ ଫୁଟିବା ଷ୍ଟାର୍ଟ ହେବ, ମାନେ ଭଜା ହେଇଗଲା ପରେ ଯେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଆସିଲେ ଜାଣିବେ ଇଏ ଟିକେ ଟିକେ ଭଜା ଆମର ହେଇ ଆସିଲାଣି। ଏବେ କମ୍ ସେ କମ୍ ଏହାକୁ 3-4 ମିନିଟ୍ ଆପଣମାନେ ଲୋ ଆଞ୍ଚରେ ଫ୍ରାଏ କରିନେବେ। ଡ୍ରାଏ ରୋଷ୍ଟ ହେଇଗଲା ପରେ ଏହାକୁ ସେଇ ପ୍ୟାନ୍ରେ ହିଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଏବେ ଆମର ହେଇଗଲାଣି। ତା ଭିତରେ କିଛି ଇଲାଇଚି, ତାକୁ ବି ମୁଁ ଏଇଠି ପକାଇ ନେଇଛି ଆଉ ଥଣ୍ଡା କରିବାକୁ ଏହାକୁ ଛାଡ଼ି ନେବା। ଏବେ ପ୍ୟାନ୍ ଗରମ କରିବା। ସେଠି ମୁଁ ଏଠି ଗୋଟେ କପ୍ ଦେଇଛି ଘିଅ। ଘିଅ ଟିକେ ମେଲ୍ଟ ହେଇଗଲା ପରେ ଏଠି 2.5 କପ୍ ଖଣ୍ଡେ ଆପଣମାନେ ସତୁର ଯେଉଁ ପାଉଡ଼ର କରି ରଖିଥିଲେ, ସେଇ ପାଉଡ଼ରକୁ ନେଇନେବେ। ତାପରେ ଦେଖନ୍ତୁ, ଏହାକୁ ଆମେ ଏବେ ମିଶାଇବା, ଭଲ କରିକି ଟିକେ ମିଶାଇଦେବା ଘିଅରେ, ଯେମିତିକି ଘିଅ ଆଉ ପାଉଡ଼ର ବହୁତ ଭଲ କରିକି ମିଶିଯିବ। କମ୍ ସେ କମ୍ ଏହାକୁ ହେବାକୁ 5ରୁ 7 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ ଆପଣମାନେ ଧୀରେ ଧୀରେ କରିକି ଏହାକୁ ଏମିତି ଭାବରେ ଷ୍ଟର୍ କରୁଥିବେ କଣ୍ଟିନ୍ୟୁଅସଲି, ନହେଲେ ତଳପଟ ଲାଖିଯିବ, ପୋଡ଼ିଯିବ, ଉପରେ ସିଝିବନି। ଆପଣମାନେ ଏମିତି ରେଗୁଲାରଲି ଏହାକୁ ଚଲେଇ ଚଲେଇକି ପୁରା ଭଲ କରିକି ଘିଅ ସାଙ୍ଗରେ ଭାଜି ନେବେ। ଯେମିତି ଆମେମାନେ ବେସନର ଲଡ଼ୁ ତିଆରି କରନ୍ତି, ସେହିପରି ଭାବରେ ଏହି ଲଡ଼ୁଟି ବି ସେମିତି ପ୍ରୋସେସ୍ରେ ତିଆରି ହୁଏ। ତ ଏବେ ଦେଖନ୍ତୁ, ଆମର ଏହା ଅଲମୋଷ୍ଟ ଭଜା ହେବା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏହାକୁ ଭଲ କରିକି ମିଶାଇ ନେବେ। ଦେଖନ୍ତୁ, ଏହାକୁ ମିଶାଇ ମିଶାଇ ମୋ ହାତ ବି ଏକଦମ କାଟିବା ଷ୍ଟାର୍ଟ କଲାଣି, ଆଉ କରି ହେଉନି। ଆପଣମାନେ ସେଇ ହିସାବରେ କରିନେବେ। ଭଲ କରିକି ଭଜା ହେଲେ ଲଡ଼ୁ ବି ଆପଣଙ୍କର ବହୁତ ବଢ଼ିଆ ତିଆରି ହେବ। ଆପଣ ଚାହିଁଲେ ସେ ଯେତେବେଳେ ଆମେ ନଟ୍ସ ଭଜା କରୁଥିଲୁ, ସେଥିରେ ଆପଣ ଆପଣଙ୍କ ହିସାବରେ ଯେତେ ଡ୍ରାଏ ଯେଉଁ ନଟ୍ସ ସବୁ ଅଛି, ତାକୁ ବି ଆଉ ଏକ୍ସଟ୍ରା ବି ନେଇକି ପାଉଡ଼ର କରିକି ରଖିଦେଇପାରିବେ। ଏବେ ଆମେ ଥଣ୍ଡା କରିବାକୁ ଏହାକୁ ଛାଡ଼ିଦେଲେ, ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ପୁରା ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଗଲା। ଯେଉଁ ବର୍ତ୍ତନରେ ମୁଁ ତିଆରି କରିଥିଲି, ଏବେ ସେଇଥିରେ ଏବେ ଟ୍ରାନ୍ସଫର୍ କରିନେଇଛି। ଆଉ ଯେତେକ ନଟ୍ସ ସବୁ ରଖିଥିଲି, ତାକୁ ବି ଏବେ ପାଉଡ଼ର କରିନେବା ଆଉ ରଖିବା। ପାଉଡ଼ର ହେଲା ପରେ ଇଏ କମ୍ ସେ କମ୍ ଅଧାରୁ ବେଶୀ ହେଇଥିଲା ଗୋଟେ କପ୍। ତାପରେ ଆମେ ସବୁକୁ ଏକାଠି କରିକି ମିଶାଇ ଦେବା, ଚିନି ଆଉ ଯେଉଁ ନଟ୍ସର ଯେଉଁ ପାଉଡ଼ର ତାକୁ। ଏବେ ହାତରେ ଭଲ କରିକି ମିଶାଇବା। ସବୁକୁ ଏକଦମ ଭଲ କରିକି ମିଶାଇ ଦେବା, ଯେମିତିକି ଲଡ଼ୁଟେ ଆମର ଭଲ କରି ବାଇଣ୍ଡିଙ୍ଗ ହେଇପାରିବ। ଏବେ ଭଲ ମିଶିଗଲା। ଚାଲନ୍ତୁ, ଗୋଟି ଗୋଟି କରିକି ଲଡ଼ୁ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ର ଲଡ଼ୁ ଏବେ ତିଆରି କରିନେବା। ଲଡ଼ୁ ଗୁଡ଼ିକ ଆମର ଦେଖନ୍ତୁ କେତେ ପରଫେକ୍ଟ ବଢ଼ିଆ କି ବାଇଣ୍ଡିଙ୍ଗ ହେବ। ଆଉ ଯେହେତୁ ଏବେ ନଟ୍ସ ସବୁ ପକାଇ ଦେଇଛି, ତ ଆଉ ଟିକେ ହେଲ୍ଦି ବି ହେବ। ଆପଣମାନେ ଚାହିଁଲେ ୟାକୁ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖିଲେ କେତେ ବଢ଼ିଆ ଲଡ଼ୁ ତିଆରି ହେଇଛି।
ଆପଣମାନେ ଏମିତି ଛୋଟ ଛୋଟ ରେସିପି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ଲାଗିବା ସହିତ ସହିତ ପିଲାଙ୍କୁ ବି ବହୁତ ଖୁସି ଲାଗିବ କି ଘରେ ଏଇଟା ତିଆରି କରିକି ଆପଣମାନେ ତାଙ୍କୁ ଦେଇଛନ୍ତି ଖାଇବା ପାଇଁ। ଏବେ ଆମର ପରଫେକ୍ଟ ଲଡ଼ୁ ପୁରା ତିଆରି ହେଇଯାଇଛି, ଯେଉଁଟାକି ଆମେ ରୋଷ୍ଟେଡ଼ ଚଣା ସାହାଯ୍ୟରେ ତିଆରି କରିଛୁ। ଆପଣମାନଙ୍କୁ ଯଦି ରେସିପି ଗୁଡ଼ିକ ମୋର ଭଲ ଲାଗୁଛି, ତ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ଚ୍ୟାନେଲକୁ ଯାଇକି ଆହୁରି ରେସିପି ଅଛି, ତାକୁ ବି ଦେଖି ନିଅନ୍ତୁ। ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଏବେ ଆମର ଲଡ଼ୁ ପୁରା ରେଡ଼ି ହେଇଯାଇଛି। ଆପଣ କରିବେ ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ କି ଆପଣଙ୍କର ଲଡ଼ୁ କେମିତି ହେଲା। Thanks for watching.